ଭଦ୍ରକରେ 5 ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ରାହାଣିଆ ଏବଂ ତେସିଙ୍ଗା ପଞ୍ଚାୟତ, ତା ସହିତ ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର, ବିନାୟକପୁର ଏବଂ ପଦ୍ମପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏଥିପାଇଁ 5 ନୋଡାଲ ଅଫିସରଙ୍କ ସହ ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସୁପରଭିଜନ ଦାୟିତ୍ୱ ଦିଆଯାଇଛି। 4ଟି ଡାକ୍ତରୀ ଟିମ୍ ମଧ୍ୟ ସ୍ୱାବ୍ କଲେକ୍ସନରେ ଲାଗିଛନ୍ତି। ସେହିପରି 5 ନୂଆ ସଂକ୍ରମିତ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ଟ୍ରେସ୍ କରିବାକୁ ଯୋଜନା କରାଯାଇଛି। ଭଦ୍ରକରେ 5 ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ଯଦି ଦେଖିବା ଭଣ୍ଡାରୀପୋଖରୀ ବ୍ଲକର ରାହାଣିଆ ଏବଂ ତେସିଙ୍ଗା ପଞ୍ଚାୟତ, ତା ସହିତ ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର, ବିନାୟକପୁର ଏବଂ ପଦ୍ମପୁର ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ଏଥିପାଇଁ 5 ନୋଡାଲ ଅଫିସରଙ୍କ ସହିତ ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ସୁପରଭିଜନର ଦାୟିତ୍ୱ ଦିଆଯାଇଛି। 4ଟି ଡାକ୍ତରୀ ଟିମ୍ ମଧ୍ୟ ସ୍ୱାବ୍ କଲେକ୍ସନରେ ଲାଗିଛନ୍ତି। ସେହିପରି 5 ନୂଆ ସଂକ୍ରମିତ ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ସନ୍ଧ୍ୟା ସୁଦ୍ଧା ଟ୍ରେସ୍ କରିବାକୁ ଯୋଜନା କରାଯାଇଛି। ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବଂ ଯେଉଁମାନେ ଅନ୍ୟମାନେ ସଂସ୍ପର୍ଶରେ ଆସିଛନ୍ତି ବା ଟଚରେ ଆସିଛନ୍ତି, ସେମାନଙ୍କୁ କିଭଳି ଭାବରେ ଟ୍ରେସ୍ କରାଯିବ ସନ୍ଧ୍ୟା ସୁଦ୍ଧା, ସେଥିପାଇଁ କଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି?
ମଧୁ, ଭଦ୍ରକରେ ନୂଆ କରୋନା ପଜିଟିଭ 5 ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେପରି କମ୍ୟୁନିଟି, ବିଶେଷ କରି କମ୍ୟୁନିଟି ସ୍ପ୍ରେଡ ଯେପରି ନ କରିଥିବ, ସେଥିପାଇଁ ମଧ୍ୟ ଟ୍ରେସ୍ ଆଉଟ୍ ମଧ୍ୟ ଚାଲିଛି। ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଡାଇରେକ୍ଟର ଅଫ ପବ୍ଲିକ ହେଲ୍ଥ ମଧ୍ୟ ଭଦ୍ରକ ଜିଲ୍ଲା ଦାୟିତ୍ୱରେ ବର୍ତ୍ତମାନ ରହିବେ। ଯେହେତୁ କମ୍ୟୁନିଟି କାଳେ ସଂକ୍ରମିତ କରିବ, ସେଥିପାଇଁ ତାର କେଉଁ ବ୍ୟବସ୍ଥା ରହିବ, ତାକୁ ମନିଟରିଂ କରିବା ପାଇଁ ମଧ୍ୟ ସେ ମଧ୍ୟ ଆସି ପହଞ୍ଚୁଛନ୍ତି। ଏବଂ ବାଲେଶ୍ୱର ମେଡିକାଲ କଲେଜରୁ ମଧ୍ୟ ଦୁଇ ଗୋଟି ଟିମ୍ ମଧ୍ୟ ଆସୁଛନ୍ତି, ଯେଉଁମାନେ କି ଏକ୍ସପର୍ଟ, କୋଭିଡ-19 ବିଷୟରେ ସମ୍ପୂର୍ଣ୍ଣ ଏକ୍ସପର୍ଟ ଅଛନ୍ତି। ଯେ କମ୍ୟୁନିଟି ଯେହେତୁ ଏଟା ଗ୍ରାମାଞ୍ଚଳକୁ ପଳେଇ ଯାଇଛି, ଭିନ୍ନ ଭିନ୍ନ ବ୍ଲକରେ, ଭିନ୍ନ ଭିନ୍ନ ପଞ୍ଚାୟତରେ 5 ଗୋଟି କରୋନା ପଜିଟିଭ ବାହାରିଛନ୍ତି, ତେଣୁ କାଳେ ଗୋଷ୍ଠୀ ସଂକ୍ରମିତ ହବ, ଗୋଷ୍ଠୀ ସଂକ୍ରମିତ ଯେପରି ନ ହେବ, କରୋନା ଭାଇରସ ଯେମିତି ଗୋଷ୍ଠୀ ସଂକ୍ରମିତ ନ ହେବ, ସେଥିପାଇଁ ପ୍ରତିଷେଧକ ବ୍ୟବସ୍ଥା କିପରି କରାଯିବ, ସେଥିପାଇଁ ସେ ଟେକ୍ନିକାଲ ଟିମ୍ ମଧ୍ୟ ଭଦ୍ରକରେ ଆସି ପହଞ୍ଚିଯିବେ। ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ବର୍ତ୍ତମାନ ଚାଲିଛି, ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରବଳ ମାତ୍ରାରେ ବର୍ଷା ବର୍ତ୍ତମାନ ଚାଲିଛି, ବୋଧେ ସେମାନେ ଆସି ପହଞ୍ଚିଯିବେ ଏବଂ ଆସିଲା ପରେ ସେମାନେ ବର୍ତ୍ତମାନ ଦେଖିବେ ଯେ କଣ ବର୍ତ୍ତମାନ ଚାଲିଛି ବ୍ୟବସ୍ଥା, ବର୍ତ୍ତମାନ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ପଦକ୍ଷେପ ନେଇଛି, ତାକୁ ସମୀକ୍ଷା କରିସାରିଲା ପରେ ସେମାନେ ସେ ବ୍ୟବସ୍ଥାରେ ମଧ୍ୟ ଗୋଷ୍ଠୀ ସଂକ୍ରମିତ ଯେପରି କରୋନା ଭାଇରସ ନ ହୁଏ, ସେଥିପାଇଁ ମଧ୍ୟ ସେମାନେ ବ୍ୟବସ୍ଥା କରିବେ ବୋଲି ଯାହା ସିଡିଏମଓ ବର୍ତ୍ତମାନ ଆମକୁ ସୂଚନା ଦଉଥିଲେ। କାହିଁକିନା ସେମାନେ ଏକ୍ସପର୍ଟ ଟିମ୍ ଭଦ୍ରକରେ ଆସିକି ପହଞ୍ଚିଥିବେ। ସେହିପରି ଲକଡାଉନ ନିୟମକୁ ମଧ୍ୟ ଭଦ୍ରକ କେବଳ ସେଇ ପଞ୍ଚାୟତ ନୁହେଁ, ଭଣ୍ଡାରୀପୋଖରୀ ତମାମ ବ୍ଲକ ଏବଂ ବାସୁଦେବପୁର ତମାମ ବ୍ଲକରେ ମଧ୍ୟ ଲକଡାଉନ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା କି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବ୍ଲକ ଅଞ୍ଚଳରେ ଦୋକାନ ବଜାର ଖୋଲା ରହିବ। ତେବେ ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ବ୍ଲକରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ବର୍ତ୍ତମାନ ଖୋଲା ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ କଣ୍ଟେନମେଣ୍ଟ ଜୋନ୍ ଯୋଉ 5 ଗୋଟି ପଞ୍ଚାୟତରେ କୌଣସି ଦୋକାନ ବଜାର କି ଏପରିକି ମେଡିସିନ ଦୋକାନ ମଧ୍ୟ ଖୋଲିବ ନାହିଁ ଏବଂ ପ୍ରତି ଘରେ ଟୋକନ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ନମ୍ବର ଟୋକନ ଆପଣଙ୍କର ନମ୍ବର ଦିଆଯାଇଛି ନୋଡାଲ ଅଫିସରଙ୍କର, ସେ ନୋଡାଲ ଅଫିସରଙ୍କୁ ସେମାନେ ଫୋନ କରିବେ ମେଡିସିନ କିମ୍ବା ପନିପରିବା କଣ ଆବଶ୍ୟକ ଅଛି ଏବଂ ନୋଡାଲ ଅଫିସର ତାଙ୍କ ଟିମ୍ ଦ୍ୱାରା ତାଙ୍କ ଘରେ ନେଇକି ପହଞ୍ଚେଇ ଦେଇପାରିବେ। ତେଣୁକରି କୌଣସି ଲୋକ ଯେପରି ଘରୁ ନ ବାହାରି ପାରିବେ କଣ୍ଟେନମେଣ୍ଟ ଜୋନରୁ, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଉପଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଘଟଣାକୁ ମଧ୍ୟ ସୁପରଭାଇଜ କରୁଛନ୍ତି। କାହିଁକି ନା ଯୋଉ ନୋଡାଲ ଅଫିସର ମାନେ ରହିଛନ୍ତି, ସେମାନେ ବିଡିଓ ଏବଂ ତହସିଲଦାର ଏବଂ ଆଡିସନାଲ ତହସିଲଦାର ଏଇଭଳି ଅଫିସର ମାନଙ୍କୁ ମଧ୍ୟ ସେ ନୋଡାଲ ଅଫିସର ମାନେ ସେଇ ପଞ୍ଚାୟତରେ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ଏହାକୁ ସେମାନଙ୍କୁ ସହଯୋଗ କରିବା ପାଇଁ ସରପଞ୍ଚ ଏବଂ ତାଙ୍କ ଟିମ୍ ବା ଏକ୍ଜିକ୍ୟୁଟିଭ ଅଫିସର ମାନେ ମଧ୍ୟ ସହଯୋଗ କରୁଛନ୍ତି। ଏବଂ ସବୁଠି ବର୍ତ୍ତମାନ ବ୍ୟାରିକେଡ କରାଯାଇଛି। 39 ଗୋଟି ଗ୍ରାମକୁ, 5 ଗୋଟି ପଞ୍ଚାୟତର 39 ଗୋଟି ଗ୍ରାମକୁ ସିଲ୍ କରିଦିଆଯାଇଛି, କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖାଯାଇଛି। କେହି ଭିତରକୁ ଆସିପାରୁନାହାନ୍ତି କି ଭିତରୁ କେହି ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି। ମଧୁ।
ନରେନ୍ଦ୍ର, ସବୁଠୁ ବଡ଼ କଥା ହେଉଛି ଏଠି କର୍ତ୍ତବ୍ୟ ସମସ୍ତଙ୍କର ରହୁଛି। ପ୍ରଶାସନ ତ ତା ଦାୟିତ୍ୱ ନିଭାଉଛି ଏବଂ କିଭଳି ଭାବରେ କମ୍ୟୁନିଟି ସ୍ପ୍ରେଡ ନ ହେବ ସେଥିପାଇଁ ସମସ୍ତ ଦିଗକୁ ଧ୍ୟାନ ଦିଆଯାଉଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। କଣ୍ଟେନମେଣ୍ଟ ଜୋନ୍ ଆପଣ କହୁଛନ୍ତି ଯେଉଁଗୁଡ଼ିକ ଘୋଷଣା କରାଯାଇଛି, ସେଗୁଡ଼ିକର ଚିତ୍ର କିଭଳି ରହିଛି ଏବଂ ବିଶେଷ କରି ଯେଉଁ ଜନତା ମାନେ ରହିଛନ୍ତି ସେମାନେ କେତେ ଦୂର ସହଯୋଗ କରୁଛନ୍ତି? କାହିଁକିନା ପୂର୍ବରୁ ଆମେ ଯଦି ଦେଖିବା ଭଦ୍ରକରେ ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତା ପରବର୍ତ୍ତୀ ସମୟ ଯାହା ରହିଥିଲା ଲୋକମାନେ ଅମାନିଆ ହେଉଥିଲେ, ବାହାରେ ବୁଲୁଥିଲେ। ବର୍ତ୍ତମାନ ଯେହେତୁ ଆହୁରି 5 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହେଲେଣି, ବଢି ଚାଲିଛି ସଂଖ୍ୟା, ଏ ସଂଖ୍ୟାକୁ ଦୃଷ୍ଟିକୋଣରୁ ଲୋକଙ୍କର ସମର୍ଥନ କେମିତି, ସହଯୋଗ କେମିତି?
ହଁ ମଧୁ, ବର୍ତ୍ତମାନ ଯାହା ଆମେ ଲକ୍ଷ୍ୟ କରୁଥିଲୁ ଗତକାଲି ଏବଂ ଆଜି 5 ଗୋଟି ପଞ୍ଚାୟତ ସହିତ 2 ଗୋଟି ବ୍ଲକ, ଏପରିକି ଭଦ୍ରକ ମଧ୍ୟ ଲକ୍ଷ୍ୟ କରୁଥିଲୁ। ଯେହେତୁ ଆପଣଙ୍କର 5 ଗୋଟି କରୋନା ପଜିଟିଭ ହଠାତ୍ ଭଦ୍ରକରେ ବାହାରିବା ପରେ ଭଦ୍ରକ ଜିଲ୍ଲା ତମାମ ଲୋକମାନଙ୍କ ଭିତରେ ଅଧିକରୁ ଅଧିକ ସଚେତନତା ବର୍ତ୍ତମାନ ଦେଖାଦେଇଛି। କାହିଁକି ଆମେ ଲକ୍ଷ୍ୟ କରୁଛୁ ଭଦ୍ରକ ମାର୍କେଟରେ ଯେଉଁଭଳିଆ ଲୋକ ବର୍ତ୍ତମାନ ଜମୁଥିଲେ, 2 ଦିନ ହେଲା ଆମେ ଦେଖୁଛୁ ପରିବା ମାର୍କେଟରେ ବିଶେଷ ଲୋକ ବର୍ତ୍ତମାନ ରହୁନାହାନ୍ତି। ଯେ ଆସୁଛନ୍ତି ସଙ୍ଗେ ସଙ୍ଗେ ପଳେଇ ଯାଉଛନ୍ତି। ଆଗରୁ ଜଣେ ଆସିଲେ ବିଭିନ୍ନ ବାହାନା କରି, ଯେହେତୁ ପରିବା ମାର୍କେଟ 4ଟା 5ଟା ଜାଗାରେ ହୋଇଥିଲା, ସେଠୁ ଗୋଟେ ପରିବା ମାର୍କେଟ କିଣି ଆଉ 2ଟା ପରିବା ମାର୍କେଟ ପର୍ଯ୍ୟନ୍ତ ଯାଉଥିଲେ। ସେଭଳି ମଧ୍ୟ ଆମେ ଲକ୍ଷ୍ୟ କରୁଛୁ ଭଦ୍ରକ ସହରରେ।
ତ କୋଉଠି ନା କୋଉଠି ଭୟ ସଚେତନତା ଅଧିକ ସୃଷ୍ଟି କରୁଛି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ ଏବଂ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।